ଦର୍ଶକ ବନ୍ଧୁ, ଛାତି ଉପରେ ଦେଢ଼ କିଲିଆ ପଥର ରଖି ମୁଁ ଗୋଟେ କଥା କହିବାକୁ ଆପଣମାନଙ୍କୁ ଚାହୁଁଛି। ଭାରି ଦୁଃଖଦ ସମାଚାର। ଜେନ୍ଜିର ପ୍ରିୟ ବା ମିଡିଲ୍ କ୍ଲାସ୍ର ପ୍ରିୟ ରାଘବ ଚଢ଼ା ଏବେ କୋମାରେ ଅଛନ୍ତି। କୋମାରେ ପହଞ୍ଚିବାର ମୁଖ୍ୟ କାରଣ ହେଲା ବିଜେପି ଦ୍ୱାରା ଦିଆଯାଇଥିବା ମାତ୍ରାଧିକ ଚାଏ ଆଉ ସିଙ୍ଗଡ଼ା ଖାଇବା ଫଳରେ ସେ ଏବେ କୋମାରେ ଅଛନ୍ତି। ନିଟ୍ ଘୋଟାଲା ବା ନିଟ୍ର ପେପର ଲିକ୍, ଗ୍ୟାସ୍ ଟାଙ୍କି ମିଳୁନି କିମ୍ବା ପେଟ୍ରୋଲ ପମ୍ପରେ ନାହିଁ ନଥିବା ଅସୁବିଧା ଉପରେ ରାଘବ ଚଢ଼ାଜୀ ବହୁତ କିଛି କହିଥାନ୍ତେ, ମୋଦି ସରକାରଙ୍କୁ ଟାର୍ଗେଟ କରିଥାନ୍ତେ। କ'ଣ କରିବା, ବଡ଼ ଦୁଃଖର କଥା, ସିଏ ଏବେ କୋମାରେ ଅଛନ୍ତି, କିଛି କହିପାରିବେନି। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ଠିକ୍ ହେଇକି ଆସନ୍ତୁ। ମାତ୍ରାଧିକ ଚାଏ ସମୋସା ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକର।